ଗୋଡ଼ା।
ଗାଡ଼ି ଯିବ କି?
ହଁ।
ଦୁଇଟା ଦେବା। ଆହୁରି ଭଲ।
ଆଉ ଭଲ।
ଆଜ୍ଞା, ଅଟକି।
ଦେଖ ଦେଖ।
ପଇସା।
ହଁ, ଏଇଠି ଫଟୋ।
ଯେତେ ନେବା? ତରଭୁଜ ନିଅନ୍ତୁ ଆଜ୍ଞା। ଜୟ ଶ୍ରୀରାମ। ଭଲ କାଟ, ଭଲ କାଟ।
ପ୍ରକାର ମନ୍ଦିର ବନ୍ଦ କର।
ଦେଖିଲା ଆଜ୍ଞା ଦେଲା।
ମତେ ଭଲ ଲାଗୁନି।
ଲାଲ ଚନ୍ଦ୍ରମୌଳି, ମୁଁ ହେଉଛି ସାଇପ୍ରିୟାନଗର ବାସିନ୍ଦା। ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଯେଉଁ ତରଭୁଜ ବଣ୍ଟନ ଏବଂ ସୋଲା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ବିଭିନ୍ନ କାଳରେ, ବିଭିନ୍ନ ସମୟରେ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ସେବା କାର୍ଯ୍ୟକ୍ରମ ମଧ୍ୟ କରିଆସୁଛୁ। ହେଲେ ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ସଭ୍ୟମାନେ ଏକାଠି ହୋଇ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇ ଏପରି କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ନେଉଛୁ। ଆମର ସେକ୍ରେଟାରୀ ଭାବେ ଯେଉଁ ଅଛନ୍ତି ଦୟାନନ୍ଦ କଡ଼ଙ୍ଗାଙ୍କର ଏବଂ ନନ୍ଦକିଶୋର ଚୌଧୁରୀ, ତାଙ୍କ ଅଧ୍ୟକ୍ଷତାରେ ଯେତିକି କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି ଆଜି ପର୍ଯ୍ୟନ୍ତ, ସବୁ କାର୍ଯ୍ୟକ୍ରମର ସମସ୍ତଙ୍କର ସହଯୋଗ ବି ମିଳୁଛି। ହେଲେ ଆଗାମୀ ଉତ୍କଳ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ଗୋଟେ ଆମ ଓଡ଼ିଶା ମାଟି ପାଇଁ ଯେଉଁ ମନେ ପକାଇବା, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଯେଉଁ ସାହିତ୍ୟ ୱେଲଫେୟାର ଟ୍ରଷ୍ଟ ତରଫରୁ।
ଆମେ ତରଭୁଜ ବଣ୍ଟନ ଏବଂ ସୋଲା ବଣ୍ଟନ କାର୍ଯ୍ୟକ୍ରମଟା ଜାରି କରୁଛୁ। ଆଗାମୀ କାଳରେ ମଧ୍ୟ ଆମେ ଏପରି କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ନେବୁ ବୋଲିକରି ଆଶା କରୁଛୁ। ଜୟ ହିନ୍ଦ, ଜୟ ଭାରତ ମାତା।
ବର୍ତ୍ତମାନ ରାୟଗଡ଼ା ସହରରେ ଗ୍ରୀଷ୍ମ ତାପ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ତାପ ବଢ଼ିବାକୁ ଲକ୍ଷ୍ୟ କରି ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପ୍ରତିବର୍ଷ ଏଇ ବାଲାଜୀ ଦୋକାନ ନିକଟରେ ପଣା ବଣ୍ଟନ, ଦହି ପଣା ବଣ୍ଟନ ଓ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ କରିଥାଏ। ଚଳିତ ବର୍ଷ ମଧ୍ୟ ସେଇଭଳି ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ତରଫରୁ ଏହି ବାଲାଜୀ ସୁଇଟ୍ସ ନିକଟରେ ଦହିପଣା ବଣ୍ଟନ ଓ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଭାଗ ନେଉଛନ୍ତି ଆଉ ତରଭୁଜ ନେଇକି ମଧ୍ୟ ଖୁସି ହେଉଛନ୍ତି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପ୍ରତି ସେମାନଙ୍କର ସହଯୋଗ ଦିନେ ଦିନେ।